ଗୋ ମାଇ ମୋର ସପୁର ମୁହିଁ। ମୋର କଥାଟେ କହ ବୁଝାଇ, ଏ ମୋର କଥାଟେ କହ ବୁଝାଇ ଗୋ ମାଇ ମୋର ସପୁର ମୁହିଁ। ସଖା, ଆରେ ମୋର କଥା ତୁମେ କହିଦେଲେ ମାଇ ଗୋ, କହିଦେଲେ ମାଇ ଗୋ, କହିଦେଲେ ମାଇ ଗୋ। ଇ କଥା ଯଦି କହିଦେବେ, ଏ ତୁମର ଗାଲେ ଚିହ୍ନ ଦେମି ମୁଇଁ ଗୋ ମାଇ ମୋର ସପୁର ମୁହିଁ। ମୋର କଥାଟେ କହ ବୁଝାଇ ଗୋ ମାଇ ମୋର ସପୁର ମୁହିଁ। ସଖା, କେନ୍ତା କଥା ପଚରାମା ଜାନିଛ ଗୋ? ଆଗୋ ତିରି ନାରୀ ଜାତି ତୁମେ ଗୋ ହୋଇଛ ରଜବତୀ। ତିରି ନାରୀ ଜାତି ତୁମେ ଗୋ ହୋଇଛ ରଜବତୀ। 7 ଦିନ ପର୍ଯ୍ୟନ୍ତ ଗୋ ମୋର ରାଧିକା ସତୀ। ସଖା, ସ୍ତ୍ରୀ ନାରୀ ଜାତି 7 ଦିନ ପର୍ଯ୍ୟନ୍ତ ଯଦି ରଜବତୀ ହେଇଥିବେ, 7 ଦିନରେ ଯଦି ଶୁଦ୍ଧ ସ୍ନାନ ନାଇଁ କରିପାରେ, ତାଙ୍କର ହାତର ଅନ୍ନ ବି ଯିଏ ଖାଇବା, ସେ ମହାପାପୀ ଦୁନିଆରେ। ସଖା, ନିଜର ପତ୍ନୀ ବି ଯଦି ଅଛୁଆଁ ହେଇଥିବା, ଯଦି ତାର ହାତର ରନ୍ଧା ଯଦି ଖାଇଦେଲ, ସେ ମୁକ୍ତି କେବେ ନାଇଁ ପାଇପାରେ। ଆଗୋ ରଜବତୀ ହୋଇଥିଲ, ଶୁଣ ଗୋ ମୋର ସତୀ, ଶୁଦ୍ଧ ସ୍ନାନ କରିଥିଲ ମୋର ରାଧିକା ସତୀ। ସଖା, ଯେତେବେଳେ ସ୍ତ୍ରୀ ମାନେ ରଜବତୀ ହେଇଛନ୍, 7 ଦିନରେ ଶୁଦ୍ଧ ସ୍ନାନ କରସନ୍।
ଆର୍ ହାଁଡ଼ିରୁ ବାହାରେ ରହିବେ 7 ଦିନ ତ।
ହାଁଡ଼ିକୁ ବାହାରେ
ହାଁଡ଼ିରୁ ବାହାରେ ନି ରହନ୍ ନା, ହାଁଡ଼ିକେ ଛିଞ୍ଚିବେ କାଁ?
ରାଇଟ କଥା କହିଲୁ। ଆଗୋ ମୋର ଧନ, ଆଗୋ କେଉଁ ଦିନରେ କେଉଁ ରୂପ ହୋଇଥିଲ? ଆଗୋ କେଉଁ ଦିନରେ କେଉଁ ରୂପ ହୋଇଥିଲ? ହଁ? ପ୍ରଥମରୁ 7 ଦିନ ପର୍ଯ୍ୟନ୍ତ ତାଙ୍କର ରୂପ ଚେଞ୍ଜ ହଉଥିସି ଯେତେବେଳେ ରଜବତୀ ହେଇଥିବେ। ସଖା, ଆରେ କଥା କହିବ ସପୁର ମୁହିଁ, ମତେ ଏ କଥା କହିବ ରାଧା ମାଇ ଗୋ, କହିଦେବ ରାଧା ମାଇ। ମୋର କଥାଟେ ମାଇ ଗୋ କହ ବୁଝାଇ ଗୋ, କହିଦେବୁ ସପୁର ମୁହିଁ।
ଗୁଟା ଗୁଟା କହବ ଏଇଟା। ଏଇଟା ରଜବତୀଟା ପଇଲା।
କାଁ ବୋଲ, କାଁ ବୋଲ, କାଁ ବୋଲ?
କେତେ ଥର ଖେସ୍ କରସୁ ଯେ ବି କହବ।
ନା।
ସଖା, ଆର୍ ମୋର କଥା ବୁଝାଇ ଦେବ ଗୋ ମୋର ପରାଣ ଧନ। ଆର୍ କେତେ ଦିନେ ରାଧା ମାଇ ଗୋ କରିଥିଲ ଶୁଦ୍ଧ ସ୍ନାନ? ମୋର କଥା ବୁଝାଇ ଦେବ ଗୋ ମୋର ପରାଣ ଧନ। କେନ୍ତା ଦାଁତ ଚାବୁଛନ୍ ଦେଖ। କେନ୍ତା? ସେଥିର୍ ଲାଗି ବୋଲି ତ ନାରୀ ଜନ୍ମ ପାଇଛନ୍ ରେ। ଇମାନଙ୍କର କର୍ମେ ଥିଲା ଯେ ନାକେ ବି ଫୁଡ଼େଇଛନ୍ ଦେଖ। ତୋର କର୍ମେ ଅଛେ ଯେ ନାକେ ଫୁଡ଼େଇ ହେବୁ।
ଆଗ ପିଲା, ଆର୍ ତୁମେ ତ ଫୁଡ଼େଇଛ, ଆମେ କିଛି ନାଇଁ କହେବା। ତୁମେ ତ ଫୁଡ଼େଇଛ, ଆମେ କିଛି ନାଇଁ କହେବା।
ଆଗୋ ମୋର ଧନ।
କହ।
ଆଗୋ କେଉଁ ଦିନ ଶୁଦ୍ଧ ସ୍ନାନ କରିଲ ମୋର ପ୍ରାଣ ଧନ? ସଖା, କାଁ ଦିନେ ଶୁଦ୍ଧ ସ୍ନାନ ହେଇଥିଲେ? ଆର୍ ଦିହେ କାଣା ଲଗେଇଥିଲ ଗୋ ମୋର ପରାଣ ଧନ?
କାଣା ଲଗେଇଥିଲେ ଦିହେ, ହେଟା
ଦେଖ ରେ, ତାମାନେ ଗାଧି ଗଲା ଦିନେ ଛୁ ଛୁ ଥୁ ଥୁ କରୁଛନ୍।
ହଁ ଯେ, ତାମାନେ କାଣା ଲଗାବେ ଦିହେ ଯେ ତୋତେ କହେବେ?
ହଳଦୀ ବୋଲି ପଟି ବି ଯିବା। ସଖା, ଆଗୋ ଚଣ୍ଡାଲ ବୋଲୁଛେ କହ ବୁଝାଇ ଗୋ, କହିଦେବୁ ସପୁର ମୁହିଁ। ଆର୍ ଚଣ୍ଡାଲ ବୋଲୁଛେ କହ ବୁଝାଇ ଗୋ, କହିଦେବୁ ସପୁର ମୁହିଁ।
ଇ କଥା କହାର ଦିଅ।
କାଁ ବୋଇଲେ ଲବନି?
ଏ ବହୁ, କାଁ ବୋଲୁଛ ପିଲା ଜାଣିଛ ଲୋ?
ହଏ।
ନାଇଁ ହେବାର କଥାବାର୍ତ୍ତା କହୁଛେ।
କାଣା ବୋଇଲେ କୁହନ?
ଯେନ୍ ରଜବତୀ ହେସନ୍, 7 ଦିନ କେ କେନ୍ କେନ୍ ରୂପ ଧରିଥିଲେ ବୋଲୁଛନ୍ ସେ ପିଲା।
ହଏ। ହେଟା ତମର ମା କେ ପଚରାବ ଯେ କହିଦେବେ। ତମର ମା କୁ ପଚରାବ ଯେ କହିଦେବେ, ହେଟା ଜାନି ନେବ।
ହଏ ଗୋ, ମୋର ମା କେଡ଼େ ତପସ୍ୟା କରି କରି ତୁମକେ ବହଟେ ଆନିଛେ ନାଇଁ ଜାନବାର? ମୁଇଁ ମୋର ମା କେ ପଚରାଇ ଯିବି। ମୋର ମା ବି ତ ସୁଦ ସ୍ନାନ କରି କରି ମତେ ପାଇଛି।
ସ୍ତ୍ରୀ ମାନେ ରଜବତୀ କାଇଁ ଯେ ହେସନ୍?
ଭଞ୍ଜା, ଭଞ୍ଜା, କେଉଁ ରଜବତୀ ମାସକୁ ଥରେ, କେଉଁ ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ, ଏଇଟା ମାନେ ବି ପଚରାଲ। ଆରେ କିଏ ସବୁଦିନ ରଜବତୀ ହେସି, ସେଟା ବି ବହୁତ ବଢିଆ। ଇ ରଜବତୀ ଖାଲି କୁକୁଡ଼ା ଟକା ହେସ, ସକାଳ ପାଖେ ହେସ। ଭଞ୍ଜା କେ ନାଇଁ ଡରବୁ, ମାଇ ନାଇଁ ଡରବୁ।
ନାଇଁ ଶୁଣ ତ, ଯଦି ଏତ୍କି କଥା ଜାଣବାର ଅଛି ବୋଇଲେ ତମର ମା କି ତମର ବହେନ କେ ପଚରାଲେ ତ ଆରାମ ସେ ଜାନି ପାରବ।
ହଏ, ସତ୍ କଥା କହିଦେବା ନା ଲୋ।
ଆମକୁ ପଚରାବାର କାଣା ଅଛି?
ଆଗ ପିଲା।
ନାଇଁ।
ହେମାନଙ୍କୁ କହନୁ ଯେ ହେ ରାଧାକାର ବାଣୀକେ ପଚରାବ ଯେ ହେ କହିଦେବେ ବୋଇଲେ।
ଆରେ ନାରୀଙ୍କୁ ନିନ୍ଦା ତୁ କରୁଛୁ, କେତେ ନାରୀ ପାଇଁ ଆଜି ତୁଇ ଜଗତେ, ସେହି ନାରୀ ଜଣେ ତୋହର ମାତା, ଯା ଗର୍ଭରୁ ତୁଇ ହେଲୁ ସମ୍ଭୂତ ଯେ ବନ୍ଦୀ ନାରୀ ଠାରୁ ଜନ୍ମି।
ହଏ।
ଆର୍ ସେ ନାରୀକୁ ଆଜି କେମନ୍ତେ ନିନ୍ଦୁଛୁ, ସେ ନାରୀକୁ ଆଜି କେମନ୍ତେ ନିନ୍ଦୁଛୁ ବାବୁ ଗୋ, ଆର୍ ମୋହନ ଗୋ, ତୁମର ମାତା ମଧ୍ୟ ଜଣେ ନାରୀ।
ଭୁଲ କହୁଛ।
କେନ୍ତା?
ଭୁଲ ନି କହିବାର।
କେନ୍ତା କରି ଭୁଲ କହିଲି?
ନାରୀ ନିନ୍ଦା କରୁଛ।
ଯଦି ଏଇ ଜାଗାରେ ତୁମର ମା ଥିତା, ହେଟା ପଚରାଇ ପାରଥିତ କା?
ଆଗ ଶୁଣ, ଆଗ ପୁରୁଷ କେ ନିନ୍ଦା କରୁଅଛୁ ମାଇ ଗୋ, ଶୁଣ ଦେଇ ମନ କର୍ଣ୍ଣ।
ଲଗାଇ ଦେ।
ଆଗ ପୁରୁଷ ନେଇଥିଲେ ଗୋ ଏ ବିଶ୍ୱ ବ୍ରହ୍ମାଣ୍ଡ।
କାଣା ହବା? ନାଇଁ ନାଇଁ, ପୁରୁଷ ନାଇଁ ଥିଲେ କାଣା ହବା? କାଣା ହବା?
କାହିଁ ହଇବ ଉତ୍ପନ୍ନ ଗୋ ସଜନୀ, କାହିଁ ହେଇବ ଉତ୍ପନ୍ନ? ତୁମେ ମାଇକିଣ ଜାତ କେନୁ ପାଇବ ବିଶ୍ୱ ବ୍ରହ୍ମାଣ୍ଡ ଯେ ଛୁଆ ଗଢ଼ବ?
କାଣା?
କେନୁ ପାଇବ ଗୋ?
ଇ ସାଇଣ୍ଟିଷ୍ଟ ଦୁନିଆ କେତେ ଆଗକେ ଗଲାନ ଯେ ତମକେ ଜଣା ନାଇଁ ନ।
ଏ ବହୁ।
ବୈଜ୍ଞାନିକ ପଦ୍ଧତିରେ ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ହେଇପାରୁଛି।
ହଏ ହଏ।
ହେତ୍କି ଭାଉ ନାଇଁ ମାର।
ହେ ବୈଜ୍ଞାନିକ କିଏ? ତୁମର ଲେଡିଜ ମାନେ କି ଆମେ?
ସମସ୍ତେ ହେଇପାରୁଛି।
ଆମେ ହେଟା ଇଞ୍ଜେକ୍ସନ ଗଢ଼ିଛୁ ଜାନିଛ କି?
ଆଗ ପିଲା।
ହେ ଯେ ହେ ଇଞ୍ଜେକ୍ସନ ଖାଲି ଦେଲେ ହେବା କି ସାରା ଉଷ କେନୁ ନେସନ୍?
ତୁଇ ଅସ୍କଟିଆଟା ହେଲା କଥା।
ଏ ଚପର, ତୁଇ କୁସୁନ କି ମୁଇଁ କୁସୁନ, ମୁଇଁ କୁସୁନ।
ଦେଖ।
ଆଗୋ, ତୁମେ ଯା ଦିନେ ରଜବତୀ ହେଇଥିଲ ଆର୍ କେଉଁ ଦିନେ କେନ୍ ରୂପ ହେଇଥିଲ ଆର୍ କେନ୍ତା କରି ସୁଦ ସ୍ନାନ ହେଇଥିଲେ କଥା କହ।
ଆଗ ପିଲା।
ହଁ।
ଇ କଥାବାର୍ତ୍ତା କରେ ତୁମର ଘରକେ ଫିରି ଯିବାର ଜବାବ କର।
ଆର୍ ଯେନ୍ ଦିନ 7 ଦିନ ଭନା ଗଲା କାଣା ଲଗେଇ କରି ତମର ଦିହକେ ତାମାନେ ଶୁଦ୍ଧ କରିଥିଲ?
ହେଟା କହୁଛ ମାଗୋ, ୱେଲଷ୍ଟୋନ ମାଖିନା ସଫା କର।
କହିଦେମି।
ହଏ।
ବାକି ଶୁଣ ମାନେ, ତମେ ପୁରୁଷ ବୋଲିକିରି ଏନ୍ତା କଥା ପଚାରୁଛ ତ ଠିକ ଅଛି, ଦେଖମା। ନାଇଁ କା?
ସତ୍ୟ ଲୋ।
ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ ବୀର ମରେ ଅବାତରେ।
ହଏ ହଏ।
ନାଇଁ କା?
ସତ୍ୟ ଲୋ ବାବୁ।
ଯୁଦ୍ଧ କ୍ଷେତ୍ରକେ ଆସିଛୁ, ଅସ୍ତ୍ର ଛିଣ୍ଡି ଗଲା ବୋଲେ ନାଇଁ ହେଇପାରେ।
ଆମର ସର୍ଟିଫିକେଟ ଲେପି ଗଲା। ହେଇପାରେ।
ନାଇଁ କା?
ହଏ ହଏ।
କହିଦେମି।
କହିଦେ।
ବାକି କହିଦେଲା ପରେ ପଲାବାର କଥା। ଏ ଗୁହିରା ମାନେ ଚୁପ ରହ। ପୁଡ଼କେ ପୁଡ଼ ଲੜଲା ବେଲେ ପକା ମାନେ ଚୁପ ରହିଥିବ। ଯଦି ଦୁହି ଆଡୁ ତାଲି ପଡଲା ବେଲେ ପିଚକି ଯିବ।
ଆଗୋ ଆଗୋ, ବରାତି ଯାସି ମୁଇଁ ଗୋ, ହେଲେ ନାଚନି ମାନେ ସୁର ପାଇଛ।
ଲାଭ କାଣା? ବୁଢୀ ବୁଢୀ ମଲା ପାନ କୁଆଲି ସୁଖେ ଖାଇଲା ବଗ। ଛି ଛି ରେ ଓଲା ଯୁଗିଏ ପଛେ ନାଇଁ ପଡ, ପଲଟିଆ ନାଇଁ ପଡ। ଯଦି ଯୁକ୍ତି କରବାର ଅଛି ସାମନା କେ ଆସ।
ଡାଇରେକ୍ଟ କଲ୍ କର, କାଁ ହେଲା ମିସ୍ କଲ୍ କରୁଛ?
ନାଇଁ କା?
ଡାଇରେକ୍ଟ ମିସ୍ କଲ୍ କର।
ଆତରେ ରଞ୍ଜନ ଆତରେ।
ଏ ନନି, ଶୁଣ ହେ କାନ୍ନ, ପ୍ରଶ୍ନର ଉତ୍ତର ଇନ୍ଦ୍ର କରିଲେ ବକାସୁର ବଧ ଯେ ବ୍ରହ୍ମ ହତ୍ୟା ଦେବଗଣ।
ବାବା। ହଁ ହଁ।
କାଣା ହେଲା?
କାଣା ହେଲା ଲୋ?
ଯେତିରେ ଦେବରାଜ ଇନ୍ଦ୍ରଙ୍କର ଉପରେ ଦେବଗଣ ମାନେ ରାଗ ହେଇଗଲେ କୌଣସି କାରଣବଶତଃ।
ସତ୍ୟ ଲୋ। ହଁ ହଁ।
ତ ଯେତେବେଳେ ଦେବଗଣ ମାନେ ରାଗି ଯାଇଛନ୍, ଏପରିକି ଇନ୍ଦ୍ରଙ୍କୁ ଇନ୍ଦ୍ର ପଦରୁ ମଧ୍ୟ ବାହାର କରିଦେଇଥିଲେ।
ସତ୍ୟ ଲୋ। ହଏ।
ହେଲେ କାଣା ହେଲା ଜାଣିଛ?
କାଣା ହେଲା ଲୋ ବହୁ?
ତ ଯେତେବେଳେ ଆସିକି ସେ ବିଷ୍ଣୁଙ୍କର ପାଖରେ ତୁସ୍ତି କଲେ କି ଦେଖ, ଦେବଗଣ ମାନେ ମତେ ମୋର ଇନ୍ଦ୍ର ପଦରୁ ମଧ୍ୟ ମତେ ବାହାର କରିଦେଇଛନ୍।
ସତ୍ୟ ଲୋ।
ହେଲେ ମୁଇଁ କେନ୍ତା କରି ମୋର ଇନ୍ଦ୍ର ପଦ ପାଇ ପାରବି ବୋଇଲେ।
କେନ୍ତା କରିଲ?
କେନ୍ତା କଲେ ଜାଣିଛ?
କେନ୍ତା କଲେ?
ତୁଇ ଯଦି ଗୋଟେ ବ୍ରହ୍ମଜ୍ଞାନୀର ସେବା କରିପାରବୁ ତାହେଲେ ତୋର ଇନ୍ଦ୍ର ପଦ ପୁଣି ପାଇପାରବୁ ବୋଇଲେ।
ସତେ ଲୋ।
ସେ ଖୋଜି ଖୋଜି ଗଲା ଗୋଟେ ବ୍ରହ୍ମଜ୍ଞାନୀର ପାଖକେ।
ହଁ।
ଯେତେବେଳେ ବ୍ରହ୍ମଜ୍ଞାନୀ ପାଖକେ ଯାଇଛେ, ବ୍ରହ୍ମଜ୍ଞାନୀର ସେବା କରୁଛେ, ଯେତ୍କି ବି ଫଳମୂଳ ଆଣିକିରି ଦଉଛେ, ବ୍ରହ୍ମଜ୍ଞାନୀର ମା ଗୋଟେ ଅସୁରୁଣୀଟେ, ସେ ଅସୁରୁଣୀକେ ସବୁ ଖାଇବାକେ ଦେଇ ଦଉଛେ।
କେନ୍ତା ହେଇଛେ? ସତେ। ହଁ ହଁ। ସତେ।
ସେଥିର୍ଲାଗି ବୋଲି କାଁ କଲେ?
କାଁ କଲେ?
ଇନ୍ଦ୍ର ତାର ମୁଣ୍ଡକେ କାଟିଦେଲେ।
ହଏ।
ସେନ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗଲା।
ହେନ୍ତା କାଏଁ?
ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗଲା, ସେ ବ୍ରହ୍ମା ପାଖକେ ଗଲେ।
କାଁ ବୋଇଲେ?
ଯଦି ମତେ ବ୍ରହ୍ମ ହତ୍ୟା ଦୋଷ ଲାଗଲା, ଇଥିରୁ ଫେର କେନ୍ତା ମୁକ୍ତି ପାଇମି ମୁଇଁ?
କେନ୍ତା କରିଲୋ?
କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଯଦି ଇ ଦୋଷ ମାନକେ ତୁଇ ଚାର ଜଣଙ୍କର ମଧ୍ୟରେ ବାଣ୍ଟି ଦେଇ ପାରବୁ, ତାହେଲେ ତୁଇ ମୁକ୍ତି ପାଇଯିବୁ ବୋଲି।
କାର କାନେ ବାଣ୍ଟିଲେ ଲୋ?
ତ ପହେଲା କାଣା କଲେ?
କାଣା କଲେ?
ପହେଲା ଇନ୍ଦ୍ର କାଣା କଲେ? ଗୋଟେ ଗଛର ପାଖକେ ଗଲେ।
ହଏ।
ଗଛକେ ତାର ଚାର ଭାଗ କରିକି ଯେତେବେଳେ ତାଙ୍କର ଦୋଷଟାକେ, ତାଙ୍କର ପାପଟାକେ ଚାର ଭାଗ କରିଛନ୍, ତ ଗଛ ବୃକ୍ଷକେ ଭାଗେ ଦେଲେ।
ହଁ ହଁ।
ଆର୍ ବୃକ୍ଷକେ ଗୋଟେ ବର ମଧ୍ୟ ଦେଲେ କି ବୃକ୍ଷ ମରିଗଲା ପରେ ବି ବଞ୍ଚି ପାରବା।
କାଁ ବୋଲେ? ବଞ୍ଚି ପାରବା।
ତାପରେ ଗଲେ, ତାପରେ ଜଳକେ ଗୋଟେ ଭାଗ ଦେଇଦେଲେ।
ହଏ।
ତାପରେ କାଣା କଲେ? ମାଟିକେ ଗୋଟେ ଭାଗ ଦେଲେ।
ହେନ୍ତା କେ?
ତାପରେ ଚାର ନମ୍ବର ଗୋଟେ ନାରୀଟାକେ ଭେଟିଲେ।
ହେନ୍ତା କେ?
ନାରୀକେ ମଧ୍ୟ ଗୋଟେ ଭାଗ ଦେଇଦେଲେ।
ହଏ ହଏ।
ସେଥିର୍ ଲାଗି ବୋଲି ନାରୀ ମାନେ ଶୁଣ ହେ କାହ୍ନୁ ପ୍ରଶ୍ନ ଉତ୍ତର ଇନ୍ଦ୍ର କରିଲେ ବକାସୁର ବଧ ଯେ ବ୍ରହ୍ମ ହତ୍ୟା ଦେବଗଣ ଆର୍ ଚାରି ଭାଗ କରି ବାଣ୍ଟି ନେଲେ ସେହି। ଆର୍ ପ୍ରଥମେ ଇନ୍ଦ୍ରକୁ ଦେଲେ ଦୁଇ ଗଣ, ଦ୍ୱିତୀୟ ନାରୀଙ୍କୁ ଦେଲେ। ପହଲା ବୃକ୍ଷକେ ପାପେ ଭାଗ ଦେଲେ, ତାପରେ ଜଳକେ ଦେଲେ, ତାପରେ ମାଟି ମାତାକେ ଦେଲେ, ଚାର ନମ୍ବରରେ ନାରୀ ମାନଙ୍କୁ ଦେଲେ ଗୋଟେ ପାପ ଭାଗ।
ସତେ। ହଁ ହଁ। ସତେ ଲୋ।
ସେଥିର୍ ଲାଗି ବୋଲି ଏ ନନି ହେଲେ ଏ 7 ଦିନ ଯାକ ସାତ ରୂପ କାଣା କାଣା ହେସ?
ୱା ୱା। କାଣା କାଣା ଲୋ?
ନାଇଁ କାଁ?
ହଏ ହଏ।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ଯେ, ତୃତୀୟ ରୁଦ୍ରାଣୀ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, ଆର୍ ପଞ୍ଚମରେ ନାରୀ କର ନଟବର, ଶୂଦ୍ରାଣୀ ରୂପ ତାଙ୍କର ଗୋ। ଷଷ୍ଠରେ ଯେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା, ଆର୍ ସଂଖ୍ୟା ସମାଧାନରେ ପ୍ରମାଣ ରହିଛି। ଆର୍ ଶ୍ରୀଶାମ ଶିଖସ୍ତ ଲେଖା ନାରାୟଣ, ଶ୍ରୀମାମ ଶିଲସ୍ତ ଲେଖା। ଏ ନନି ନାଇଁ କହିବାର କଥାଟେ କହେମା।
କହ କହ।
ଆରେ ପଠାନ।